ଝାରସୁଗୁଡ଼ା ବିମାନ ବନ୍ଦରକୁ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ କରାଯାଇଥିବାରୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ତେବେ ଏଠାରୁ ପୁଣି ବିମାନ ସେବା ପାଇଁ ଦାବି କରିଛନ୍ତି ଝାରସୁଗୁଡ଼ା ବାସିନ୍ଦା। ଏନେଇ ଝାରସୁଗୁଡ଼ା ବାସିନ୍ଦାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସନ୍ତୋଷ ସାହୁ।
ଗତ ସେପ୍ଟେମ୍ବର 22 ତାରିଖ ଦିନ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେଲା, ପଶ୍ଚିମ ଓଡ଼ିଶାବାସୀଙ୍କର ସ୍ୱପ୍ନ ସାକାର ହେଲା ଝାରସୁଗୁଡ଼ା ଏୟାରପୋର୍ଟ। ଉଦ୍ଘାଟନ ସମୟରେ ତାହାର ନାମକରଣ ବି ମଧ୍ୟ କରାଗଲା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ। ହେଲେ ଏହାପରେ ମଧ୍ୟ କିଛି ନାଁ ମଧ୍ୟ ପାଖକୁ ଆସିଲା ନାହିଁ। ତା ଦେଖେଇ ବାଦ ବିବାଦ ଲାଗି ରହିଥିଲା। ବହୁତ ରାଜନୈତିକ ଦଳ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଯାଇ ଭେଟିଥିଲେ ଏବଂ ଏହା ବିଷୟରେ କହିଥିଲେ। ଆଜି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏହାକୁ କ୍ୟାବିନେଟ୍ରେ ପାସ୍ କରିଥିବା ନେଇ ଟ୍ୱିଟ୍ କରିଛନ୍ତି। ଆମ ସାଙ୍ଗରେ ଅଛନ୍ତି ଝାରସୁଗୁଡ଼ାର କିଛି ବାସିନ୍ଦା ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା।
ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ପ୍ରକାର ରାଜନୀତି କଲେ, କିନ୍ତୁ ସେମାନେ ଏଇଆ ଜାଣି ରଖିବା ଉଚିତ କି ଯେଉଁଟା ପ୍ରଧାନମନ୍ତ୍ରୀ କହିଲେ ତାକୁ କ୍ୟାବିନେଟ୍ରେ ମୋହର ଦେବା ବି ଜରୁରୀ ଅଛି। ଆଉ ସେଥିପାଇଁ ଆଜି କେନ୍ଦ୍ରମନ୍ତ୍ରୀଙ୍କର ଜୁଏଲ ଓରାମ ମହୋଦୟ ଆଜି କ୍ୟାବିନେଟ୍ରେ ପାସ୍ ହେଇଥିବାର ଗୋଟେ ଆମ ପାଖକୁ ଗୋଟେ ସୂଚନା ଆସିଲା। ସେଥିପାଇଁ ଆମେମାନେ ବହୁତ ଗର୍ବିତ ଏବଂ ଆମେ ବହୁତ ଖୁସି।
ଇଣ୍ଟରନ୍ୟାସନାଲ ଓ ନ୍ୟାସନାଲ ସିନାରିଓରେ ଯଦି କୌଣସି ବରପୁତ୍ରର ନାଁ ଯଦି ଆଜି ସୁରେନ୍ଦ୍ର ସାଏ ନାଁରେ ଯଦି ହେଲା, ତାହେଲେ ଆଜି ଦେଶ ଏବଂ ବିଦେଶ ଲୋକମାନେ ସୁରେନ୍ଦ୍ର ସାହୁକୁ ଜାଣିବେ, ତାଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବେ ଏବଂ ନିଶ୍ଚିତ ଭାବରେ ସମ୍ବଲପୁର ମାଟିର ଏଇଟା ଗର୍ବକୁ କେତେ ଗୁଣରେ ବଢ଼ାଇବ। ଏବଂ ଏଟା ଆଜିର ଗର୍ବର କଥା, ପ୍ରଧାନମନ୍ତ୍ରୀ ଯାହା କହିଥିଲେ, ଯାହା ଆନାଉନ୍ସ କରିଥିଲେ ଏବଂ ତାକୁ ସତ କରିକିରି ଦେଖେଇଲେ ଏବଂ କ୍ୟାବିନେଟ୍ରେ ପାସ୍ ହେଇଛି। କ୍ୟାବିନେଟ୍ରେ ପାସ୍ ହେଲା ପରେ ଆମେ ସମସ୍ତେ ଖୁସି ଏବଂ ଆମେ ଚାହୁଁଛୁ ଯେତେ ଏଇ ଏୟାରପୋର୍ଟର ମାନ ସମ୍ମାନ ବଢ଼ିବ, ଯେତେ କାମ ବଢ଼ିବ, ଯେତେ କମର୍ସିଆଲାଇଜେସନ୍ ହେବ, ସେତେ ଏଇ ଏରିଆ ପାଇଁ ଭଲ ହେବ। ଏବଂ ଯିଏ ବି ପ୍ରୟାସ କରିଛି, ଯେଉଁ ବି ଦଳ ପ୍ରୟାସ କରେ, ତାକୁ ସାଧୁବାଦ ଏବଂ ପ୍ରଧାନମନ୍ତ୍ରୀଙ୍କୁ ସ୍ପେଶାଲି ଆମେ thanks କହୁଛୁ, କାରଣ ସେ ନିଜେ ଘୋଷଣା କରି ଯାଇଥିଲେ ଏବଂ ସେଟା ସତ କରିକିରି ଆଜି ଦେଖେଇଛନ୍ତି।
ଯେଉଁ C4 licence କେନ୍ଦ୍ର ସରକାର ଦେଇଛନ୍ତି, ଯେଉଁ ଏୟାରବସ୍ 320 ଚାଲିବା କଥା, ଡାଇରେକ୍ଟ ଦିଲ୍ଲୀରୁ ହଉ, କୋଲକାତାରୁ ହଉ, ମୁମ୍ବାଇରୁ ହଉ, ଏଠି ଅନ୍ତତଃ 3-4ଟି ଫ୍ଲାଇଟ୍ ଡେଲି ଉଡ଼ିବା ଦରକାର ଅଛି। ଆଉ ଆମେ ଦାବି କରୁଛୁ କି ଯେଉଁ ଏୟାର ଓଡ଼ିଶା ଯେଉଁ ଉଡ଼ାନ ଯୋଜନାରେ ଏଠି ଫ୍ଲାଇଟ୍ ଚଲାଉଥିଲା, ସେଟାକୁ ଶୀଘ୍ର କରୁ, ନଚେତ୍ ସରକାର ଯଦି ଭଲ ପଦକ୍ଷେପ ତ ନେଇଛନ୍ତି, ସୁରେନ୍ଦ୍ର ସାଏଙ୍କ ନାମିତ କରୁଛନ୍ତି, ଏୟାର ଓଡ଼ିଶାକୁ ତୁରନ୍ତ ଖାରିଜ କରନ୍ତୁ।
ନିଶ୍ଚିତ ଭାବେ ନାଁକୁ ନେଇକି ତ ବିବାଦ ଥିଲା, ତା ସାଙ୍ଗକୁ ଯେଉଁ ବିମାନ ଚଳାଚଳ ରହିଛି, ସେ ବିମାନ ଚଳାଚଳ ସେବା ଝାରସୁଗୁଡ଼ାବାସୀ ନିହାତି ପାଇବା ଦରକାର। ଆଉ ଏହାକୁ ଶୀଘ୍ର ଚଳାଚଳ କରାଯାଉ। ଯେଭଳି ଭାବରେ ନାଁକୁ ମଞ୍ଜୁରୀ ମିଳିଲା, ସେଭଳି ଭାବରେ ଗୋଟିଏ ଏୟାରଲାଇନ୍ସ ଆସୁ, ଯେଉଁଠିକି 4C licence ବର୍ଗ ଯେଉଁ 320 ପ୍ଲେନ୍ ଅଛି, ସେଇଟା ବି ଏଠି ଚଳାଚଳ କରୁ ବୋଲି ଅଞ୍ଚଳବାସୀ ଦାବି କରୁଛନ୍ତି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।